20 ବର୍ଷ ପରେ ଭାଙ୍ଗିଛି ନିଦ। ଆଠଗଡ଼ରେ ସରକାରୀ ଜମିରୁ ଉଚ୍ଛେଦ ନେଇ ଚାଲିଛି ହାଇଡ୍ରାମା। ଜଙ୍ଗଲ ଜମିକୁ କିଏ ଜବରଦଖଲ କରିଛି, ଉଠୁଛି ପ୍ରଶ୍ନ। ଜମି ଜବରଦଖଲ ନେଇ ସରକାରୀ କର୍ମଚାରୀଙ୍କ ତଦନ୍ତ କରିବାର ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ହେଲେ ତଦନ୍ତ ଆଳରେ ନିରୀହ ଆଦିବାସୀଙ୍କୁ ବିସ୍ଥାପିତ କରାଯାଉଥିବା ଅଭିଯୋଗ ହୋଇଛି।
କଟକ ଜିଲ୍ଲା ଆଠଗଡ଼ ବ୍ଲକ କୁମାରପୁର ପଞ୍ଚାୟତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଦମ୍ପତିପୁର ମୌଜାର ଖାତା ନମ୍ବର 70, ପ୍ଲଟ୍ ନମ୍ବର 257, ଏରିଆ 8 ଏକର 6 ଡିସିମିଲ ଜଙ୍ଗଲ କିସମ ଜାଗାକୁ କିଛି ବ୍ୟକ୍ତି ବେଆଇନ ଭାବେ ଦଖଲ କରିଥିବା ଅଭିଯୋଗ ହୋଇଛି। ପ୍ରଶାସନ ପକ୍ଷରୁ ରାଜସ୍ୱ ଅଧୀକ୍ଷକ ତଦନ୍ତ କରି ଆଦିବାସୀଙ୍କୁ ସେଠାରେ ବେଆଇନ ଦର୍ଶାଇଥିବାରୁ ଚିନ୍ତାରେ ଆଦିବାସୀ ପରିବାର। ନିରୀହ ଆଦିବାସୀଙ୍କୁ ଥଇଥାନ ଦିଗରେ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବା ପାଇଁ ଦାବି ହେଉଛି।
20 ବର୍ଷ ହେଇଗଲା, ଜଙ୍ଗଲ ନେଇଥିଲା ଆଉ।
ହଁ, ତାପରେ ତମେ କଣ କଲ ଆସିକି ଏଠି?
ଆମେ ଆସ୍ତେ ଆସ୍ତେ କିନି ଉଡା ଉଡି କଲି ଆଉ।
ହଁ, ତାପରେ ଘର?
ଘର ଏମିତି ଇଏ ରେ ରହିଥିଲୁ ଆଉ। ଏଠି କଣ ଆଉ ଧାନ କାଟିବାକୁ କିଏ ଯାଉଛି, କିଏ ଧାନ ପିସାବାକୁ ଯାଉଛନ୍ତି।
ଜଣେ ତ ସରକାରୀ ବାବୁ ଆଇଥିଲେ, ପଚାରିକି ବୁଝିକି ଯାଇଛନ୍ତି। ଆଉ କଣ ଏଇ ଘର ଗୁଡାକ ତମେ କରିଛ କି?
କଣ ପଚାରିଲେ?
ମୁଁ କହିଲି ହଁ ଆଜ୍ଞା, ଆମେ କରିଛୁ। ତାପରେ ସେ କିଛି କହିଲେନି, ଗଲେ। ମିସ୍ତ୍ରୀ ମାନଙ୍କ ସହିତ କାମ କରୁ, ଧାନ କଟା ସିଜନରେ ଧାନ କାଟିବାକୁ ଯାଉ।
ହଁ, ଏଇଟା କରିକି ଏମିତି ଆମେ ଚଳୁଛୁ ଆଉ କାଟ
କେତେ ଖଣ୍ଡେ ଘର ତମେ ଏଠି ରହୁଛ, କେତେ ପରିବାର?
10-12 ଜଣ ଖଣ୍ଡେ ଅଛୁ ଆଉ।
ଏଇ ଯୋଉ ଘର ଫର ଗୁଡା ହେଇଛି, ଏଟା କାହା ଘର ସବୁ?
ଏଇଟା ଆଜ୍ଞା ଆମର ଆଜ୍ଞା।
କେତେ ଜଣ ମିଶିକି ଘର କରୁଛନ୍ତି?
ହଁ, ଆମେ 6-7 ଜଣ ଖଣ୍ଡ ମିଶି କରୁଛୁ।
ଅନ୍ୟପଟେ 8 ଏକର ଜଙ୍ଗଲ ଜମି ଦଖଲ କରିଥିବା ଆଠଗଡ଼ ବ୍ଲକର ପୂର୍ବତନ ଅଧ୍ୟକ୍ଷଙ୍କୁ ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଛି। ନୋଟିସ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ। ଆବଶ୍ୟକ ହେଲେ ସେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ଅତିରିକ୍ତ ତହସିଲଦାର କହିଛନ୍ତି, ରାଜସ୍ୱ ଅଧିକାରୀଙ୍କ ତଦନ୍ତ ରିପୋର୍ଟ ଅନୁଯାୟୀ ଜବରଦଖଲକାରୀଙ୍କୁ ନୋଟିସ୍ କରାଯାଇଛି।
ଏ ଯୋଉ ଦୁଇ ଗୋଟି ଯାକ ଜାଗାର ମୋତେ ନୋଟିସ୍ ହେଇଛି, କୌଣସି ଜାଗାରେ ମୁଁ ଗୋଟିଏ ଡେସିମିଲ ମଧ୍ୟ ଦଖଲରେ ନାହିଁ। ମୁଁ ଯେହେତୁ ପୂର୍ବରୁ ଚେୟାରମ୍ୟାନ ଥିଲି ଏବଂ ବର୍ତ୍ତମାନ ମୋ ସହଧର୍ମିଣୀ ଚେୟାରମ୍ୟାନ ଅଛନ୍ତି, ମୋର ସମ୍ମାନକୁ କ୍ଷୁଣ୍ଣ କରିବା ପାଇଁ ଇଏ ଗୋଟାଏ ପ୍ରକାର ଚକ୍ରାନ୍ତ ଚାଲିଛି। ମୁଁ କହିପାରିବିନି କୋଉମାନେ ରହୁଛନ୍ତି, ଆପଣମାନେ ଯାଇ ତାକୁ ତଦନ୍ତ କରି ଦେଖନ୍ତୁ କିଏ ରହୁଛନ୍ତି।
ଆର୍ଆଇଙ୍କ ରିପୋର୍ଟକୁ ଆଧାର କରିକି ଏକ ଏନକ୍ରୋଚମେଣ୍ଟ କେସ୍ ଷ୍ଟାର୍ଟ କରିଛୁ ଏବଂ ତାର ଡେଟ୍ ଫିକ୍ସ କରାହେଇଛି ହିୟରିଂ ପାଇଁ 22/1/2024କୁ। ଯଦି ସେ ଆଡ଼ମିଟ୍ କଲେ ହଁ ମୁଁ ଏନକ୍ରୋଚମେଣ୍ଟ କରିଛି, ତାହେଲେ ସରକାରଙ୍କ ନିୟମ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ତାପରେ ରି ଇନକ୍ୱାରି କରିବୁ ସେଠି ଆଦିବାସୀ ଲୋକ ଅଛନ୍ତି କି ସିଏ କରିଛନ୍ତି କି କିଏ କରିଛନ୍ତି।
କଟକ ଜିଲ୍ଲା ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।